ବିଶ୍ୱ ସମ୍ବାଦ କେନ୍ଦ୍ର ତରଫରୁ ଗୋସାଇଁନୁଆଗାଁସ୍ଥିତ ଗୋପାଳକୃଷ୍ଣ ରଂଗମଂଚ ପରିସରରେ ଦେବଶ୍ରୀ ନାରଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଆର୍ଏସ୍ଏସ୍ର ପ୍ରାନ୍ତଃ ପ୍ରଚାର ପ୍ରମୁଖ ସୃଷ୍ଟିଧର ବିଶ୍ୱାଳ ଯୋଗଦେଇ ଉତ୍କର୍ଷ ଓଡ଼ିଶା ଗଠନରେ ସାମ୍ବାଦିକଙ୍କ ଭୂମିକା ବିଷୟ ନେଇ ଆଲୋଚନା କରିଥିଲେ। ଉଚ୍ଚଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗୀୟ ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ ଓ ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା ଏହି ଅବସରରେ ମଞ୍ଚାସୀନ ଥିଲେ। ଏଠାରେ ପ୍ରେସ୍ କ୍ଲବର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଯୋଜକ ପ୍ରହ୍ଲାଦ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପ୍ରଚାର ପ୍ରମୁଖ ମାଧବ ନାୟକ ଏହାର ପରିଚାଳନା କରିଥିଲେ। ପ୍ରସନ୍ନ ସାହୁ, ସମୀର ଆଚାର୍ଯ୍ୟଙ୍କ ସମେତ ବିଶ୍ୱ ସମ୍ବାଦ କେନ୍ଦ୍ରର ବହୁ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ପ୍ରେସ୍ କ୍ଲବର ସଭାପତି ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସମସ୍ତେ କରତାଳି ଦେବା। ବିଶ୍ୱାସ।
ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଏହି ଦିନ ଦେବର୍ଷି ନାରଦଙ୍କର ଜନ୍ମ ଥିଲା। ଦେବର୍ଷି ନାରଦ ହେଉଛନ୍ତି ଆଦ୍ୟ ସାମ୍ବାଦିକ। ଆପଣମାନେ ଦେବର୍ଷି ନାରଦଙ୍କ ଚରିତ୍ର ଦେଖିବେ, ସବୁବେଳେ ସେ ଶତ୍ରୁ ମିତ୍ର ସମସ୍ତ ସହିତ ମିଶୁଥିଲେ ଏବଂ ସମାଜର ଯାହା ହିତ, ରାଷ୍ଟ୍ରର ହିତ ବା ପୃଥିବୀର ଯାହା ହିତ ସେ କାର୍ଯ୍ୟ କରୁଥିଲେ। ତେଣୁ ସେଇ ଦିନକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରଚାର ବିଭାଗ ସେ ଦେବର୍ଷି ନାରଦଙ୍କର ତିଥି ଅନୁସାରେ ଯେଉଁ ଦିନକୁ ଆମର ଦେବର୍ଷି ନାରଦ ଜୟନ୍ତୀ ରୂପେ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏତେ ଭଲ କାର୍ଯ୍ୟକ୍ରମ ମୁଁ କେବେ ଦେଖି ନାହିଁ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରକୁ ଖାଲି ନାହିଁ, ଓଡ଼ିଶାକୁ ଆଗକୁ ନେବା ପାଇଁ ଏ ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଯେଉଁ ବି ଟିମ୍ ଏକୁ ଅର୍ଗାନାଇଜ କରିଛନ୍ତି, ମୁଁ ତାଙ୍କୁ ଡେଫିନେଟଲି ବହୁତ ବହୁତ ନିଜର କୃତଜ୍ଞତା ଜଣାଉଛି।